हम जा रहे हैं हम लोग। जो आंटी को बुलाओ। उठो उठो उठो। इसको देखो, पूरा एकदम बना।
दिख नहीं रहा है क्या? नहीं दिख रहा है ना? हाँ, सही में नहीं दिख रहा।
ये देखो, ये देखो, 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 बड़ा ज्योति को देखो, खोल दो बेटा, तुम ये खोल ही दो।
अब दिखा, अब दिखा, अब दिखा, अब दिखा। मैं वीडियो बना रही हूँ, देखो, स्माइल कर लो। अरे अब जाने का चस्का है भाई।
ବାଇ କର।
बाहर जा रहा है सवारी उनका तो पीछे।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆମେ ଆସି ପହଞ୍ଚି ଯାଇଛୁ ଶୀତଳା ମାତାଙ୍କ ମନ୍ଦିରରେ। ଆଉ ଥରେ ବି ଆମେ ଆସିଥିଲୁ, ମୁଁ ଆପଣମାନଙ୍କ ସହ ମାଆଙ୍କ ମନ୍ଦିର ଭିଡ଼ିଓ ସେୟାର କରିଥିଲି। କୌଣସି କାରଣରୁ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା, ମୁଁ ଜାଣିପାରିଲିନି, କାହିଁକିନା ସେତେବେଳେ ମୁଁ ନୂଆ ନୂଆ ବ୍ଲଗିଂ କରୁଥିଲି, ମୁଁ ଏତେ ଜାଣିପାରୁନଥିଲି। ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। ସେଥିପାଇଁ ମୁଁ ଆଉଥରେ, ଯେହେତୁ ଆଜି ଚିକୁର ମୁଣ୍ଡନ କରିବାକୁ ଆସିଛୁ, ଆଉଥରେ ସେଥିପାଇଁକି ଭିଡ଼ିଓଟା ବନେଇଲି ଆଉ ଆପଣମାନଙ୍କ ସହ ସେୟାର କଲି। ଆଜି ଭୋରୁ ଏତେ ଜୋର ଘଡ଼ଘଡ଼ି ବିଜୁଳି ମାରୁଥିଲା କି ମୋର ବିଶ୍ୱାସ ନଥିଲା ଆଜି ଆମେ ଆସିପାରିବୁ ବୋଲି। ଯାହା ହଉ, ମାଆଙ୍କ ଦୟାରୁ ଆମେ ଆସିଲୁ ଚିକୁର ମୁଣ୍ଡନ କରିବା। ଆଉ ଆମକୁ ତ ଏଠି ସେ ବିଷୟରେ ଜଣା ନାହିଁ କେମିତି କ'ଣ ଏପଟରେ ମୁଣ୍ଡନ କରାଯାଏ। ସେଠି ପଚାରିକି ବାରିକଠୁ ବୁଝିକି କରିବା। ମାଆଙ୍କ ମନ୍ଦିର ପୁରା ଦେଖାଗଲାଣି। ପ୍ରଥମ ଥର ଆମେ ଯେବେ ଆସିଥିଲୁ ନବରାତ୍ରିର ପ୍ରଥମ ଦିନରେ, ଆଜି ଆସିଛୁ କିନ୍ତୁ ଆମେ ନବରାତ୍ରିର ଦ୍ୱିତୀୟ ଦିନରେ। ସେଥିପାଇଁ ଆଜି ବହୁତ ଭିଡ଼ ବି ହେଇଛି। ଆମ ସାଇଡ଼୍ରେ ଚୈତ୍ର ମାସରେ ଚୁଟି ପଡ଼େନି, କିନ୍ତୁ ଏପଟରେ ବି ସେଇ ଚୈତ୍ର ମାସରେ ଚୁଟି ପଡ଼େନି, ଖରମାସ ବୋଲିକି ମାନନ୍ତି। କିନ୍ତୁ ନବରାତ୍ରିରେ ଏଇ 9 ଦିନ ଭିତରେ ଠାକୁରାଣୀଙ୍କ ପିଠିରେ ଚୁଟି ପଡ଼େ। ସେଥିପାଇଁ ଆମେ ବୁଝିକି ଆସିଥିଲୁ।
अरे मार में 1500 नहीं लगता है। बजा बजा दे। बजा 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 बजा। 100 रुपये।
ବାରିକାଙ୍କଠୁ ବୁଝିଲୁ, ଆମ ସେପଟରେ ଯାହା ଏପଟରେ ବି ସେଇଆ, କିଛି ଅଲଗା ନାହିଁ। ଖାଲି ଏତିକି ଅଲଗା କ'ଣ ନା, ଆମର ସେପଟରେ ଯେତେବେଳେ ମୁଣ୍ଡନ ହୁଏ ବାଜା ଫାଜା କି ଡମରୁ ଫମରୁ ବାଜେନି। ଆଉ ଏଠି କିନ୍ତୁ ଯେତେବେଳେ ମୁଣ୍ଡନ ହୁଏ, ଯେହେତୁ ଏ ଦେବୀଙ୍କ ପୀଠ, ସେଥିପାଇଁ ବାଜା ବାଜୁଛି। ଆଉ ଯଦି ଶିବ ପୀଠ ହେଇଥାନ୍ତା, ସେଠି ଡମରୁ ବାଜିଥାନ୍ତା। ବାସ୍ ଏତିକି ହିଁ ଅଲଗା, ନହେଲେ ଆଉ କିଛି ଅଲଗା ନାହିଁ। ଆମ ଚିକୁର ବି ମୁଣ୍ଡନ ହେଇଗଲା, ବେଶୀ ହଇରାଣ କଲାନି। ପିଲାର ଯାଆଁଳ ଚୁଟି, ଫୁଲ ଆଉ ମାଆଙ୍କ ପାଇଁ ପ୍ରସାଦ ଏତିକି ନେଇକି ଗଙ୍ଗା ପାଣିରେ ବିସର୍ଜନ କରିବି। ଆଜିର ସୁନ୍ଦର ସକାଳଟି ମୋର ନମିତା ଅଗ୍ରୱାଲଙ୍କ ଭଜନରୁ ହିଁ ଆରମ୍ଭ ହେଇଛି।
ଭାଇ, ମୁଁ ଭାବୁଛି ସେ କାନ୍ଦିବ।
ରୁହନ୍ତୁ ଆପଣ।
ହାତ ବସାଇ ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ।
ଚିକୁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗଙ୍ଗା ପାଣିରେ ଗାଧେଇଲା। କେତେ କୁନି କୁନି ଛୁଆ ବି ପାଣିରେ ଖେଳୁଛନ୍ତି ଗାଧେଇକି। ତାପରେ ଆମେ କ'ଣ କଲୁ, ମୁଁ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ସେୟାର କରିବି।